ବନେଇବି। ଫ୍ରି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ଏଇ ବ୍ଲଗ୍ରେ।
ଅରୁଆ ଗୁଆ ଘିଅକୁ
ଧରିକି ନେଇକି ଯାଉଛି ଗାଡ଼ି। Hello guys, welcome to our channel. So ଆଜିକା ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛୁ। ଟାଇମ୍ ହେଉଛି 10ଟା।
ସେ ଓଷା କରି ପୁରା ହେଲେ ସେ।
ଆଉ ଏଇଠି ବରା, ଘୁଗୁନି ତାଙ୍କ ଫେଭରେଟ୍ ଜାଗାରୁ। ଆଉ ଆମର ଏଠି ଥୁଆ ହେଇଛି ଆଉ।
ଯେତେବେଳେ ଭାତ ଖାଇବି ସେ କଥା ଭାବୁଛି। କି ହସ ମୋ ତୋର, ଖାଲି ଝରି ପଡୁଛି। କାଲି ଯୋଉ ଓଷା କରିଥିଲୁ ସେ ଖୁସିରେ ବୋଧେ।
ମଡେଇକି ଖାଉନ।
ହଁ ମା, ତୁମ ପ୍ରବଳ ଭୋକ ବୋଧେ। ଦେଖନ୍ତୁ, ଦି ଜଣ କାଲି କାଷ୍ଟା କରିଥିଲେ ସକାଳୁ, ଇଏ ଗୋଟେ ଗିନା, ସିଏ ଗୋଟେ ଗିନା ଧରିକି ଖାଉଛନ୍ତି। ମୁଁ ଓଷା ନ କରିବି, ମୁଁ ତାଙ୍କଠୁ ଅଧିକ ଓଷା କରିଥିଲି ମୋତେ ଲାଗୁଛି।
ସେ ଭାରି କଥା କହୁଛି ଏବେ ତ। ବେଗି ବେଗି ଖୁଆଉନ, କାହିଁକି ଅଧଘଣ୍ଟା ବସିକି ଆସୁ। କାଲି ଭୂତ ହେଇଥିଲା, ତତେ ଖୋଜୁଛି। ତାକୁ ଦେଖିକି
ତାକୁ ସେ ଭୟ କରୁଛି।
ଆଇଲା, କଣ କରିବି?
କୁହ ତମେ।
ଆଗରେ ଆଗରେ।
ସ୍କୁଲରୁ ଆସିଲୁ?
ହଁ, କହିଦେ ଚାଲ, ଭିଡ଼ିଓ ହଉଛି, ହଁ କହିଦେ। ଆଣ୍ଟି ଫୋନ୍ କରୁଛି। ଠିଆ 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 ଠିଆ।
ସ୍କୁଲରୁ ଆସିଲୁ? ଆଉ କ'ଣ ଖାଉଛୁ? କ'ଣ ଖାଉଛୁ? ହଉ। ତ ଏଠି ହେଲା ଦିଦିଙ୍କର ଦାନ୍ତରେ ପିନ୍ ଲାଗିଲା, ଯେଉଁ କ୍ୟାପ୍ ଲାଗିବା ପାଇଁ, ସେଥିଲାଗି ସେ ଯାଇଥିଲେ। ସେଠି ଗୋଟେ ଭିଡ଼ିଓ ନେଇଯାଇଥିଲି, ସେଥିଲାଗି ପକେଇଦେଲି। ଟିକେ ଟିକେ ଗାଡ଼ି ଧରିକି ନେଇକି ଯାଉଛି, ଗାଡ଼ି ଧୁଆ ହବ ବୋଲି ଆମର। ଆମେ ଆକ୍ଚୁଆଲି ବାହାରିଲୁ ଏବେ ମନ୍ଦିର, ଡଙ୍କପାଣି ରୋଡ଼ ସାଇବାବାଙ୍କ ମନ୍ଦିର, କାରଣ ଆମେ ଯାଉ ଗୁରୁବାର ଗୁରୁବାର। ଏବେ ପ୍ରାୟ ଯାଇପାରୁନଥିଲୁ, କିନ୍ତୁ ଆଜି ପୁଣି ବାହାରିଲୁ, ସେଥିଲାଗି। କେକ୍ ଖାଉଛନ୍ତି।
ଏଇ ଅପା, ଏ ଆଣ୍ଟି କହିବ ଆମର କ୍ଷୀର ରଖିବନି ନା। ଆଣ୍ଟି ମନା କରିଦବ।
ଆଣ୍ଟି, ଆମ ଗାଡ଼ି ଆସିଲା, ଏବେ ଧୁଆ ଟିକେ ହବ, ତାପରେ ଯିବୁ ଆମେ।
ସିଆଡ଼େ ଚାଲି ଯାଉଛି, ମୁଁ ଇଆଡ଼େ।
ଯିବା ମନ୍ଦିର, ଏବେ ପହଞ୍ଚିଛୁ ଆମେ। ପୁଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ, ଠାକୁରକୁ ମୁଣ୍ଡିଆ ମାର।
କରିକି ଯାଇଛୁ।
ଏଇଠି ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଆମେ ସାଇଡ଼ରେ ଟିକେ ଠିଆ ହେଇଛୁ, ବାବା ଯାଇଛନ୍ତି, ମା ଟିକେ ଦୋକାନ।
ତୁ କହିଦବୁ।
ତୁ କ'ଣ କରୁଛୁ ପୁଅ? କ'ଣ କରୁଛୁ? ଗେମ୍।
କହିଦବୁ, କହିଦଉନୁ।
ସେ ତାର ଗେମ୍ ଖେଳିବାକୁ। ଏଠି ଆମେ ଭେନସ୍ ଖାଇବା ପାଇଁ ଟିକେ ଆସିଲୁ ଜଳଖିଆ, କାରଣ ପୁଅକୁ ଏତେ ଜୋରେ ଭୋକ ଲାଗିଲାଣି, କେତେ ଜୋରେ କାନ୍ଦୁଥିଲା ନା, ରଡ଼ି ଛାଡ଼ିକି କାନ୍ଦୁଛି।
ପୁଅ, ଭୋକ କଲାଣି? ଭୋକ।
ଫୋପାଡ଼ି ଦେଲା ଲୋ, ଖାଇବ।
କଣ ଖାଇବ ପିଇବ?
A few moments later.
Friend, ଆମେ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲୁ। ଏବିକା ଟାଇମ୍ ହେଇଗଲାଣି 10ଟା, କାରଣ ଆମେ ଟିକେ ଖାଇବା ପୂର୍ବରୁ ଆମେ ତ ଲେଟ୍ରେ ଗଲୁ ଆଜି, କାରଣ ଆମେ ଜଲ୍ଦି ଯିବା କଥା, ଆଜି ହିଁ ଲେଟ୍ରେ ଗଲୁ। ତ ଆମେ ଆସିକି ଖାଇଥିଲୁ ଭେନସ୍ରେ, ଯାଇକି ଖାଇବା ପିଇବା କରିଦେଇଥିଲୁ। ତଡ଼କା ନେଇକି ଆସିଛୁ ଏଠି ଘରକୁ। ତାପରେ ଦେଖିବା ଏଇନା କ'ଣ ଖାଇବା ପିଇବା, ମାନେ ରାତି ମାନେ ତ ଏଇଠି ହିଁ ଖାଇବା ପିଇବା ହେଇଥାନ୍ତା, କିନ୍ତୁ ଆମେ ତ ଅଲରେଡ଼ି ଖାଇକି ଆସିଲୁ, ଆଉ କ'ଣ ଖାଇବୁ ଜଣା ନାହିଁ, ଦେଖିବା। ଯଦି ମୋତେ ସେମିତି କିଛି ଇଚ୍ଛା ନାହିଁ ଆଉ ଖାଇବାକୁ, ଆଉ ମୁଁ ତ ଭାବିଛି ଟିକେ ଥଣ୍ଡା ପିଇକି ଶୋଇପଡ଼ିବି ବାସ୍, ଆଉ ତ କିଛି ଖାଇବାକୁ ଇଚ୍ଛା ବି ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଯେହେତୁ ଗୁରୁବାର ଥିଲା, ତାପରେ ବି ସବୁ ବର୍ଷ ସବୁ ଗୁରୁବାର ଆକ୍ଚୁଆଲି ବାବା ଯାଆନ୍ତି ଆମର, କିନ୍ତୁ ଆମେ ଯାଇନୁ। ଏଥିପାଇଁ ଯାଇନୁ, ମତଲବ ଯାଇନୁ ପୂର୍ବରୁ, କାରଣ କେତେବେଳେ ଏମିତି ବାହାରିଥିବୁ, କିଛି ନା କିଛି କାମ ପଡ଼ିଯାଏ ବାବାଙ୍କର, ସେଥିଲାଗି ଆମେ ଯାଇପାରୁନୁ। ତ ଆଜି ଆମେ ଯାଇଥିଲୁ, ଭଲସେ ପୁରା ଦର୍ଶନ ଠାକୁରଙ୍କର କଲୁ, ଟଙ୍କପାଣି ରୋଡ଼ ସାଇବାବାଙ୍କୁ। ଆଉ ସେଠି ତ ଭଲସେ ହିଁ ଦର୍ଶନ ହେବ ହିଁ ଯେତେବେଳେ ଗଲେ। ଆଉ ଭଲ ଲାଗିଲା ବହୁତ, ଆଜି ଶାନ୍ତି ବି ଲାଗିଲା। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏବେ ମୁଁ ଯାଉଛି ଟିକେ ଚେଞ୍ଜ ଫେଞ୍ଜ କରିନେବି, ଫ୍ରି ହେଇକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ଏଇ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରଖନ୍ତୁ। କିଏ ଆଇଲେ? ଇଏ ଆଇଲେ। ଆଉ ଏଇଠି ପୁଅ, ଆଉ ଏଇଠି ଚନ୍ଦୁ, ଏଇଠି ସିଏ ଆସି କାନରେ ତାଙ୍କର କ'ଣ ମଳି ବାହାର କରୁଛନ୍ତି। ଆଉ ଏଇଠି ଆଶା ବସିଛନ୍ତି।
କ୍ୟାମେରା ଅଛି।
ତମେ କ'ଣ ଏଇନା ଆସିଲ? ଏଇନା ଆସିଲ ଟାଇମ୍।
ଗୁଆ ଘିଅ, ଏଇ ଗୁଆ ଘିଅ।
ଗୁଆ ଘିଅ ମାନେ ବୁଝୁଥବା ନା, ଅରୁଆ ଚାଉଳକୁ ଗୁଆ ଘିଅ।
ବା
ଆଠ ବୁଝିବ ନା।
ଗୁଆ ଘିଅକୁ ଅରୁଆ, ଗୁଆ ଘିଅକୁ ଆଉ ଯିବୁ ଘରକୁ ଘାସ ନିକା ଆଉ ସିଙ୍ଗାରି ବଚିବିନି।
ରାତିରେ ମା ପିଲା ଏମିତି ହଉଛି, ଭାଇ ଆମକୁ ଦେଖିକି ଭୟ କରୁଛି, ଜାଣିଛ?
ଏକା ଯିବ ମେଡିକାଲ, ଆଉ ମତେ ଡାକିବ ଟୋଟାଲ।
ଆକ୍ଚୁଆଲି ତମେ ସକାଳୁ ଯାଇଥିଲ କୁଆଡ଼େ?
ଏ ଗୁଆ ଘିଅ, ଗୁଆ ଘିଅ।
ଆଉ ଆସିଲ ସନ୍ଧ୍ୟାବେଳେ।
ଆଉ ଘରୁ ଆସିବି ନା କଣ?
ଦେଖନ୍ତୁ, ଇଏ ଖାଇବନି ଖାଇବନି ହଉଥିଲା, ଦେଖନ୍ତୁ ବସିକିରି ଖାଉଛି। ଆଉ ବାବାଙ୍କୁ ତ ଦେଖନ୍ତୁ, ତାଙ୍କ ରିଆକ୍ସନ୍ ଦେଖିଲେ। ଖାଇବାଟା ଦେଖନ୍ତୁ। ଆଉ ମାମା ଆମର କିଛି ଖାଇନାହାନ୍ତି, କାଲିଠୁ ଉପବାସ କରିକି ଆଜି ବି କିଛି ଖାଇନାହାନ୍ତି। ସେଥିପାଇଁ ବାବା ତାଙ୍କୁ କେମିତି ଅନଉଛନ୍ତି ଦେଖନ୍ତୁ।
ମାମା।
ବାବା କହୁଛନ୍ତି ଖାଇବାକୁ ମାମାକୁ, ମାମା କିନ୍ତୁ ନାହିଁ କହୁଛନ୍ତି। ମାମା, ମାମା, ଆଉ ରୁଟି ଫାଳେ ଖାଉନ। ଏ ମାମା, ରୁଟି ଫାଳେ ଖା।
ଗୋଟେ ଛୋଟ କୁନି।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ।